ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Odisha Staff Selection Commission ତରଫରୁ Combined Graduate Level Recruitment Examination 2022 ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତେବେ କ'ଣ ରହିଛି ଅପଡେଟ୍, ମାନେ ଡିଟେଲ୍ସରେ ଆମେ ଆଲୋଚନା କରିବା, କେଉଁ ପୋଷ୍ଟ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ କ'ଣ ରହିଛି ଆପଣଙ୍କର, ତା ସହିତ ଆପଣଙ୍କର ଯାହା ବି କିଛି ଡିଟେଲ୍ସ ରହିଛି ଭିଡ଼ିଓରେ ସବୁକିଛି ଆଲୋଚନା କରାଯିବ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ, କମ୍ ସମୟ ମଧ୍ୟରେ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିଯିବ ଏବଂ ଆପଣ ଚାହିଁଲେ ମଧ୍ୟ PDFଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ, ନଚେତ ଆପଣ Odisha Staff Selection Commission official website visit କରି ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ ନା 11th November ଆପଣଙ୍କ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 10th of December. ତ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, Odisha Staff Selection Commission official ୱେବସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ ଦେଖିନିଅନ୍ତୁ ଆପଣଙ୍କର ଟୋଟାଲ୍ ଯେଉଁ ପୋଷ୍ଟ ରହୁଛି, କେତେଟା ପୋଷ୍ଟ ଆପଣଙ୍କର ରହୁଛି, ଏଠି ଆମେ ବର୍ତ୍ତମାନ ଦେଖିନେବା। ତ Assistant CT and GST Officer, ଯେଉଁଟାକି କମର୍ସିଆଲ ଟ୍ୟାକ୍ସ ଅଫିସର ତାକୁ କୁହାଯାଇଥାଏ। ତ ଏଥିରେ ଆପଣଙ୍କର ଦେଖନ୍ତୁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 107। ତାପରେ ଆପଣଙ୍କର ଦେଖନ୍ତୁ Auditor, Directorate of Local Fund Audit 193 vacancy, Auditor, Directorate of Treasury and Inspection, ଯେଉଁଟାକି ହେଡ଼୍ ଆଣ୍ଡ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି 14ଟା, ଅଡ଼ିଟର ଡିରେକ୍ଟୋରେଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ତିନିଟି, ଅଡ଼ିଟର ଡିରେକ୍ଟୋରେଟ୍ ଅଫ୍ ମାଇନ୍ସ ଆଠଟି post, Auditor EIC Electricity cum PCEI ଯେଉଁଟାକି ଦୁଇଟି, ଗ୍ରାମ ପଞ୍ଚାୟତ Extension Officer 87 vacancy। Then ଆପଣଙ୍କର ଆସୁଛି Handicrafts Promotion Officer 48 vacancy, Inspector of Cooperative Societies 7 vacancies, Inspector of Cooperative Societies, Director of Fisheries 6 vacancies, Inspector of Cooperative Societies, Registrar of Cooperative Societies 59 vacancy ଆପଣଙ୍କ ଏଥିରେ ରହିଛି। ସେବେ ଦେଖନ୍ତୁ Inspector of Supplies 110 vacancy, Junior Correctional Officer 20ଟି vacancy, Junior Employment Officer 26ଟି vacancy, Small Savings and Financial Inclusion Officer 9ଟି vacancy, Junior Assistant 5ଟି vacancy, Junior Assistant ଯେଉଁଟାକି Director of Prisons and Correctional Services ଏଥିରେ ଆପଣ 10ଟି ରହିଛି, ଜୁନିୟର ଆସିଷ୍ଟାଣ୍ଟ 8ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଡିରେକ୍ଟୋରେଟ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ରହୁଛି ଜୁନିୟର ଆସିଷ୍ଟାଣ୍ଟ। ତ ଦେଖନ୍ତୁ ଏଗୁଡ଼ିକ ଆପଣଙ୍କର ସବୁ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ରହିଛି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଟୋଟାଲ୍ ଆପଣଙ୍କର ରହୁଛି କେତୋଟି ଭ୍ୟାକେନ୍ସି, ଟୋଟାଲ୍ ଆପଣଙ୍କର 943ଟି ଭ୍ୟାକେନ୍ସିଜ୍ ରହିଛି, ଯେଉଁଟାକି ଆଗରୁ ଆପଣମାନେ ସମସ୍ତେ ଜାଣିଥିଲେ 1000 ପାଖାପାଖି ଭ୍ୟାକେନ୍ସିଜ୍ ଆପଣଙ୍କର ଆସିବ ବୋଲି। ନେକ୍ସଟ ଆପଣଙ୍କର ଆମେ ବର୍ତ୍ତମାନ ଦେଖିବା ବହୁତ ଗୁଡ଼ିଏ ମାନେ ରୁଲ୍ ରେଗୁଲେସନ୍ସ ଆପଣମାନେ ଜାଣିଛନ୍ତି। ତ ଆମେ ଦେଖିବା ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କ number of post to be filled up and reservations। ତ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଠି ମାନେ କାହା ଏଗେନଷ୍ଟରେ କେତେଟା ଆପଣଙ୍କର ଯେଉଁ ଆପଣଙ୍କର କ'ଣ କୁହାଯାଇଥାଏ ତାକୁ ରିଜର୍ଭେସନ୍ ୱାଇଜ୍ କେତେଟା ଭ୍ୟାକେନ୍ସିଜ୍ ରହିଛି, ଇଏ ହେଉଛି ତା'ର ଡିଟେଲ୍ସ। ତ ଆପଣମାନେ PDF download କରି ଡିଟେଲ୍ସରେ ଦେଖିନେବେ। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କୁ ଦରକାର, ସେଗୁଡ଼ା ମୁଁ ଆପଣଙ୍କୁ ଏଇଠି ବର୍ତ୍ତମାନ କହିନେବି। ତ ଦେଖନ୍ତୁ ଏଜ୍ ଆପଣଙ୍କର ପ୍ରଥମେ ଆସୁଛି ଯେଉଁଟାକି 1/1/2022, ମାନେ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 38 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ବାକି ଆପଣଙ୍କର SEBC, SC, ST and all women's candidate ଯେଉଁମାନେ ରହିଲେ ସେମାନଙ୍କର କ'ଣ ନା 5 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ତା ସହିତ 10 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ ହେବ PWD category ପିଲାଙ୍କ ପାଇଁ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ତା ସହିତ ଆପଣମାନେ ବର୍ତ୍ତମାନ ଦେଖିବେ ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଆପଣଙ୍କର କ'ଣ ଥିବା ଦରକାର। ତ ଦେଖନ୍ତୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, candidate in order to be eligible for appearing in the selection examination for the post must have passed bachelor's degree any discipline from a recognized university and have computer knowledge such as proficiency in the use of a computer, internet, email, word processing, data analysis and presentation. ତ କମ୍ପ୍ୟୁଟର ନଲେଜ ଆପଣଙ୍କ ଥିବା ଦରକାର। ଏଠି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ କହିନି, ଠିକ୍ ଅଛି। ଦେନ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଠି ତ ଆମେ ବର୍ତ୍ତମାନ ଆଗରୁ ଡିସ୍କସନ୍ କରିଛେ, ତଥାପି ଡିଟେଲରେ ଯାହା ବି ମେନସନ୍ ହେଇଛି ଆମେ ତାକୁ ବର୍ତ୍ତମାନ ଦେଖିନେବା। ତ ଦେଖନ୍ତୁ ଏଠି କ'ଣ କୁହାଯାଇଛି, the competitive examination shall comprises three stages, namely stage 1 ଯେଉଁଟାକି ପ୍ରିଲିମିନାରୀ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, 150 ମାର୍କର ଏକ୍ଜାମ୍ ହେବ ଆଉ 150ଟି କ୍ୱେଶ୍ଚିନ୍ ରହିବ ଆଉ ଟାଇମ୍ ମଧ୍ୟ ଆପଣଙ୍କୁ 150 ମିନିଟ୍ ମିଳିବ, ମାନେ ଅଢ଼େଇ ଘଣ୍ଟା, ଠିକ୍ ଅଛି। ତ ଦେଖନ୍ତୁ ଏଠି ଆପଣଙ୍କର ଷ୍ଟେଜ୍ 2 କ'ଣ ରହିଛି, main written examination 2 paper ରହିବ, ଏଥିରେ 200 ମାର୍କର ପେନ୍ ଆଣ୍ଡ ପେପର୍ ମୋଡ଼୍ ଏଇଟା ଆପଣଙ୍କର ହେବ, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ କି ଅବଜେକ୍ସନ୍ କରୁଥିଲେ ଏଠି ଦେଖନ୍ତୁ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ହିଁ ଆପଣଙ୍କର ହେବ, ଯେଉଁଟାକି ଚେଞ୍ଜ କରିନାହାନ୍ତି ସେ। The indicative syllabus is in annex C of the advertisement. ତ ପେପର୍ 1 ଆପଣଙ୍କର ରହିବ English and Odia and paper 2ରେ ରହିବ ଜେନେରାଲ୍ ଷ୍ଟଡିଜ୍। ଟାଇମ୍ ଆପଣଙ୍କର 2.5 ଆୱାର୍ସ ମିଳିବ ଆଣ୍ଡ ଟାଇମ୍ ଏଥିରେ 2.5 ଆୱାର୍ସ ମିଳିବ। ଏଥିରେ ମଧ୍ୟ 100 ମାର୍କର, ଏଥିରେ ମଧ୍ୟ 100 ମାର୍କର ଏକ୍ଜାମ୍ ହେବ। Most of the question in paper 1, paper 2 shall be objective type and short answer type. ତ ଏଥିରେ କହିଛି ଯେ ଆପଣଙ୍କର ପେନ୍ ଆଣ୍ଡ ପେପରରେ ହେବ, କିନ୍ତୁ ଅବଜେକ୍ଟିଭ୍ ଟାଇପ୍ ରହିବ ଆଣ୍ଡ ସର୍ଟ ଆନ୍ସର୍ ଟାଇପ୍ ରହିବ, ମାନେ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ରହିବ। ଦେନ୍ ବିରେ କ'ଣ କହିଛି, mathematics test shall be held only for the post of auditors. The indicative syllabus.
ତ ଆପଣଙ୍କ ସେଇଟା ମେନସନ୍ କରିଦେଇଛନ୍ତି ଲାଷ୍ଟରେ। ମ୍ୟାଥମେଟିକ୍ସ ଟେଷ୍ଟ କେବଳ ଅଡ଼ିଟରମାନଙ୍କ ପାଇଁ ହେବ। ଦେନ୍ ସିରେ କ'ଣ ରହିଛି? Candidate of the following services post are required to qualify for the computer skill test. ତ ଆପଣମାନେ ସମସ୍ତେ ଜାଣିନିଅନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ ପ୍ରାୟତଃ ପୋଷ୍ଟ ପାଇଁ ରହୁଛି, ସେଇଟା ଆପଣ ଯେମିତି ହେଲେ ଜାଣିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏତିକି ଏଇ ପୋଷ୍ଟ ପାଇଁ ସବୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର ହେବ, ଯେମିତିକି auditor, inspector of supplies under FS and CW department, food supply and consumer welfare, then junior assistant, junior clerk ଏମାନଙ୍କ ପାଇଁ କମ୍ପ୍ୟୁଟର ଆଣ୍ଡ ଆଉ ବାକି ଏମାନଙ୍କର କ'ଣ ସିଲାବସ୍ ଆଗରୁ ଆମେ ଆଲୋଚନା କରିସାରିଛେ। ସାର୍ଟିଫିକେଟ୍ ଭେରିଫିକେସନ୍ ସବୁ ସରିଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ଏବେ ଦେଖନ୍ତୁ, ଆପଣଙ୍କ ଆନେକ୍ସ ସିରେ ମେନସନ୍ କରାଯାଇଛି ଡିଟେଲ୍ ସିଲାବସ୍, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ଆପଣ ରହିଛି detail syllabus of preliminary written examination, arithmetic 10th standard। ଏଇଟା ଆମେ ଅଲରେଡ଼ି ଆଗରୁ ଡିସ୍କସନ୍ କରିସାରିଛେ କ'ଣ ରହିବ। Data interpretation, chart, graph, table, data sufficiency, etcetera, 10th standard, logical reasoning and analytical ability, general mental ability, current events of national and international importance, computer internet awareness। ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ନେକ୍ସଟ ଆପଣଙ୍କ ଦେଖନ୍ତୁ ପେପର ଯେଉଁଟାକି ରିଟେନ୍ ଏକ୍ଜାମିନେସନ୍ ରହିବ। ନେକ୍ସଟ ଆପଣଙ୍କ ଯେଉଁ ରିଟେନ୍ ଏକ୍ଜାମ୍ ରହୁଛି, ଏଥିରେ ଲାଙ୍ଗୁଏଜ୍ ପେପର ଗୋଟେ ରହିବ ଓଡ଼ିଆ ଆଣ୍ଡ ଇଂଲିଶର, ଯେଉଁଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରେନ୍ସନ୍ ମାନେ ଓଡ଼ିଆ ପ୍ୟାସେଜ୍ ଆସିବ 10 ଦଶମ ବା 10th ଷ୍ଟାଣ୍ଡାର୍ଡ଼ର। Then English language comprehension +2 standard ଆପଣଙ୍କର ଆସିବ। ପ୍ରେସିସ୍ ରାଇଟିଂ ମାନେ ବଡ଼ ପ୍ୟାସେଜ୍ ଥିବ, ତାକୁ ଛୋଟ ଲେଖିବ, ଓଡ଼ିଆ ଆଣ୍ଡ ଇଂଲିଶର ମଧ୍ୟ ଆସିବ। ଦେନ୍ ୟୁଜେସ୍ ଆଣ୍ଡ ଭୋକାବୁଲାରୀ, ଯେଉଁଟାକି ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶର ମଧ୍ୟ ଆସିବ। Grammar, Odia grammar and English grammar question ଆସିବ। ଦେନ୍ ଆପଣଙ୍କର translation from English to Odia and Odia to English ଏପରି ମଧ୍ୟ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କ ଆସିଲା ପେପର ଟୁ। ପେପର ଟୁରେ ଆପଣଙ୍କର ହେଉଛି ଜେନେରାଲ ଷ୍ଟଡିଜ୍। ଜେନେରାଲ ଷ୍ଟଡିଜ୍ରେ ଆପଣଙ୍କର Indian constitution, Indian economy, Indian and world geography, history of India, history of Odisha, general issues of environment, climate change, +2 standard ଏସବୁ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣ ଦେଖନ୍ତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ସେ ପବ୍ଲିଶ ବି କରିଦେଇଥିଲେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ମାନେ ଯେଉଁଟା ସ୍କିଲ୍ ଟେଷ୍ଟ ନିଆଯିବ ରିଟେନ୍ ପରେ। Computer fundamentals, MS Windows, MS Office software, word processing ମାନେ MS Word, Excel, PowerPoint, MS Access। ତାପରେ uses of the internet, service available on the internet, basic networking concept, communication technology, A test ନିଆଯିବ। ବାକି ଆପଣଙ୍କ ମ୍ୟାଥମେଟିକ୍ସରେ କ'ଣ ରହିବ ସିଲାବସ୍ ଦେଖନ୍ତୁ। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଟେଷ୍ଟ ଅଡ଼ିଟର ମାନେ ନିଆଯିବ। Arithmetic, algebra, statistics and probability, mensuration, all secondary school level, ଏଗୁଡ଼ିକ ସବୁ ଆପଣଙ୍କର ସିଲାବସ୍ ରହୁଛି ମ୍ୟାଥମେଟିକ୍ସର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ଡିଟେଲ୍ ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ, ଯେଉଁଟାକି ଆଗରୁ ଆମେ ଜାଣିଥିଲେ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ ୱେବସାଇଟ୍ରେ ସେ ପବ୍ଲିଶ ବି କରିଦେଇଥିଲେ। ତ ଏଥିରେ ଆପଣଙ୍କର ଯେଉଁ କୁହାଯାଇଥିଲା, ଯେଉଁ ସେକେଣ୍ଡ ଷ୍ଟେଜ୍ ଆପଣଙ୍କର ରହୁଛି, ସେଥିରେ ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ରହୁଛି ପେନ୍ ଆଣ୍ଡ ପେପର୍, ସେଇଟା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହଉ ବୋଲି କିନ୍ତୁ ବହୁତ ଗୁଡ଼ିଏ ପିଲା କମ୍ପ୍ଲେନ୍ ବି କରୁଥିଲେ, କିନ୍ତୁ ସେ ଚେଞ୍ଜ କରିନାହାନ୍ତି, ସେକୁ ହିଁ ପବ୍ଲିଶ କରିଛନ୍ତି। ଯଦି ପିଲା ବହୁତ ମାତ୍ରାରେ କମ୍ପ୍ଲେନ୍ କରିବେ, ମୁଁ ଅବଜେକ୍ସନ୍ କରିବେ ଟ୍ୱିଟର୍ ମାଧ୍ୟମରେ ହେଉ କିମ୍ବା ଅଫିସ୍ ଭିଜିଟ୍ କରି, ତେବେ ଆପଣଙ୍କର ଏଇଟା ଚେଞ୍ଜ ହେଇପାରେ, ନହେଲେ ଚେଞ୍ଜ ହେବନି, ଏମିତି ହିଁ ହେବ। ପେନ୍ ଆଣ୍ଡ ପେପର୍ ଯେଉଁମାନେ କହୁଛନ୍ତି ଅବଜେକ୍ଟିଭ୍ ରହିବ ଆଣ୍ଡ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ରହିବ, କିନ୍ତୁ ଯାହା ବି ସେମାନେ କରିପାରନ୍ତି, ସେଥିରେ କିଛି କହିବାର ନାହିଁ। ତ ଆପଣମାନଙ୍କୁ ଭଲସେ ପ୍ରିପାରେସନ୍ କରିକି ଏକ୍ଜାମ୍ ଆଟେଣ୍ଡ କରିବାକୁ ପଡ଼ିବ। ଦେନ୍ ଆପଣ ଦେଖନ୍ତୁ, 11 ନଭେମ୍ବର ଆପଣଙ୍କ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ କରିବା। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ID password already ଥିବ, ସେମାନେ ଇଜିଲି ଆପ୍ଲାଏ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ୟୁଜର୍ ID and password ଯେଉଁ ଆପଣଙ୍କର ହେବ, ସେଥିପାଇଁ ଆପଣମାନେ ଭଲସେ ରେଜିଷ୍ଟ୍ରେସନ୍ କରି ସାର୍ଟିଫିକେଟ୍ ଠିକ୍ ଠାକ୍ ସେ ଦେବେ। ଆଣ୍ଡ ଆପଣମାନେ ଚେଷ୍ଟା କରିବେ 10 ଡିସେମ୍ବର ପୂର୍ବରୁ, ମାନେ ନଭେମ୍ବର ମାସରେ ହିଁ ଆପଣ ଆପ୍ଲାଏ କରିଦେବେ, ଲାଷ୍ଟ ଆଡ଼କୁ ୱେଟ୍ କରିବେ ନାହିଁ। ଯାହା ବି କିଛି ଆପଣ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଦରକାର ହେଉଛି, ସେଇଟା ଆପଣ ଆଗରୁ ଏବେଠୁ ରେଡ଼ି କରିଦିଅନ୍ତୁ। ଠିକ୍ ଅଛି, 11 ନଭେମ୍ବର ଆପଣଙ୍କର ଅଛି, ବହୁତ ଦିନ ହେଲାଣି, ଏତେବେଳୁ ରେଡ଼ି କରିଦିଅନ୍ତୁ, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and take care of your parents.